କରୋନା ବିରୋଧୀ ଲଢ଼େଇରେ ଦେଶକୁ ଆସୁଛି ଆଉ ଏକ ଟିକା। ମଡର୍ଣ୍ଣା ଟିକା ଆମଦାନୀ ପାଇଁ ସିପ୍ଲାକୁ ଡିଜିସିଆଇ ଅନୁମତି। ଆମେରିକା ଟିକା ମଡର୍ଣ୍ଣା କରୋନା ବିରୋଧରେ 90%ରୁ ଅଧିକ ପ୍ରଭାବୀ। ହାଇ ପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ବନ୍ଧା ହେଲେ 7 ସାଇବର ଠକ। 100ରୁ ଅଧିକ ମୋବାଇଲ, 16,000ରୁ ଅଧିକ ସିମ୍ କାର୍ଡ ଜବତ। କଟକରେ ଅଫିସ ଖୋଲି ବିଛାଇଥିଲେ ସାଇବର ଲୁଟ୍ର ସାମ୍ରାଜ୍ୟ। ମ୍ୟାଟ୍ରିକ୍ ମାର୍କ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ଅଧ୍ୟକ୍ଷ ରାମାଶିଷ ହାଜରା କହିଲେ, 4 ବର୍ଷର ପ୍ରଦର୍ଶନକୁ ବିଚାର କରି ଦିଆଯାଇଛି ମାର୍କ। ମୂଲ୍ୟାୟନ ନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କ ସହ କରାଯାଉଛି ବିଚାର ବିମର୍ଶ। ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। 21ଟି ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ କଟକଣା ହଟିବ ନା କୋହଳ ହେବ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ଚା ଦୋକାନ ଖୋଲିବା ପାଇଁ ସାରା ଓଡ଼ିଶାରେ ଉଠିଲା ସ୍ୱର। ଭୁବନେଶ୍ୱରରେ ଚା ଦୋକାନ ମହାସଂଘର ପ୍ରତିବାଦ। ଲକଡାଉନ ଯୋଗୁଁ ବ୍ୟବସାୟ କରିପାରୁନାହାନ୍ତି ଚା ଦୋକାନ। କଟକଣା ଭିତରେ ଦୋକାନ ଖୋଲିବା ପାଇଁ ଅନୁମତି ଦେବା ପାଇଁ ସରକାରଙ୍କୁ କଲେ ଅନୁରୋଧ। ଆଠଗଡ଼ ଗୁରୁଡ଼ି ଝାଟିଆ ଟିକାକରଣ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ଟିକା ନେବା ପାଇଁ ରାତି ଅଧରୁ ଲାଇନ୍ ଲଗାଇଥିଲେ ଲୋକେ। ସକାଳୁ ଟିକା ନଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଯାଜପୁର ଟିକାକରଣ କେନ୍ଦ୍ର ବି ଲାଗିଛି ପ୍ରବଳ ଗହଳି, ବଢୁଛି ସଂକ୍ରମଣ ଭୟ। ଏବଂ ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ବଡ଼ ଠାକୁରଙ୍କ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି। ଏପଟେ ନିଆଳି ମାଧବାନନ୍ଦ ଟ୍ରଷ୍ଟରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର।